Dear students, I am Sagar. Welcome to my YouTube channel, The Success Point Coaching Center, Puri. ପିଲାମାନେ, ଆମେ ଆଜିର କ୍ଲାସ୍ରେ ଏକ ଇଂଲିଶ ଏସେ ଆଲୋଚନା କରିବା, ଇମ୍ପୋର୍ଟାନ୍ସ ଅଫ୍ ନ୍ୟୁଜ୍ ପେପର୍। ତେଣୁ ଯେହେତୁ ପରୀକ୍ଷା ପାଖେ ପାଖେ ଆସୁଛି, ନିଶ୍ଚିତ ଭାବରେ ଆମକୁ ଅନେକ ଗୁଡ଼ିଏ ଏସେ, ଲେଟର୍, ଆପ୍ଲିକେସନ୍ ଏସବୁ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଯଦି ଆମର ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗୁଛି, ତୁମର ସାଙ୍ଗସାଥିମାନଙ୍କୁ ଯେଉଁମାନେ 10th class ପଢ଼ୁଛନ୍ତି, ସେମାନଙ୍କ ପାଖକୁ ସେୟାର କରନ୍ତୁ। ଚାଲନ୍ତୁ ଆଲୋଚନା କରିବା importance of newspaper. Newspapers are one of the best means of propagation. ପିଲାମାନେ, ପ୍ରୋପାଗେସନ୍ ମାନେ ପ୍ରଚାର କରିବା। ଖବରକାଗଜ ହେଉଛି ପ୍ରଚାର ସର୍ବୋତ୍ତମ ମାଧ୍ୟମ। They touch all aspect of human life. ସେଗୁଡ଼ିକ ମାନବ ଜୀବନର ସମସ୍ତ ଦିଗକୁ ସ୍ପର୍ଶ କରନ୍ତି। ପିଲେ, ଅଲ୍ ଆସ୍ପେକ୍ଟ ମାନେ ସବୁ ଦିଗ ଗୁଡ଼ିକୁ। And give us the latest information about the development taking place in different part of the world. ଏବଂ ପୃଥିବୀ ବିଭିନ୍ନ ସ୍ଥାନରେ ବା ପୃଥିବୀର ବିଭିନ୍ନ ସ୍ଥାନରେ ଘଟୁଥିବା ବିକାଶ ବିଷୟରେ ଆମକୁ ସର୍ବଶେଷ ସୂଚନା ଦିଏ। They deal with the social, political, scientific and cultural activities of the people. ସେଗୁଡ଼ିକ ଲୋକମାନଙ୍କର ସାମାଜିକ, ରାଜନୈତିକ, ବୈଜ୍ଞାନିକ ଏବଂ ସାଂସ୍କୃତିକ କାର୍ଯ୍ୟକଳାପ ସହିତ କାର୍ଯ୍ୟ କରନ୍ତି। They are a means of business advertisement. ସେଗୁଡ଼ିକ ବ୍ୟବସାୟ ବିଜ୍ଞାପନର ଏକ ମାଧ୍ୟମ। There is a special reserved for editorial comments and public criticism. ସମ୍ପାଦକୀୟ ମନ୍ତବ୍ୟ ଏବଂ ଜନସାଧାରଣଙ୍କ ସମାଲୋଚନା ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସଂରକ୍ଷିତ ଅଛି। କେଉଁଥିରେ? ନ୍ୟୁଜ୍ ପେପରରେ। ଆଜ୍ ସଚ୍, ଯେପରିକି, there develops a great responsibility on newspaper. ଖବରକାଗଜ ଏକ ବଡ଼ ଦାୟିତ୍ୱ ବହନ କରେ। They should represent all public affairs in their light. ସେଗୁଡ଼ିକ ସମସ୍ତ ଜନସାଧାରଣଙ୍କୁ ସେମାନଙ୍କର ପ୍ରକୃତ ଆଲୋକରେ ପ୍ରତିନିଧିତ୍ୱ କରାଇବା ଉଚିତ। Newspapers are printed in almost all the regional language. ପିଲାମାନେ, ରିଜିଓନାଲ୍ ଲାଙ୍ଗୁଏଜ୍ ଅର୍ଥ ହେଉଛି ଆଞ୍ଚଳିକ ଭାଷା। ଆର୍ ପ୍ରିଣ୍ଟେଡ୍ ହେଉଛି ପ୍ୟାସିଭ୍ ଫର୍ମ ଅଛି, subject plus is, am, are plus PP. ତେଣୁ newspapers are printed in almost all the regional language. ଖବରକାଗଜ ପ୍ରାୟ ସମସ୍ତ ଆଞ୍ଚଳିକ ଭାଷାରେ ମୁଦ୍ରିତ ହୁଏ। They are the mirror of the world. ପିଲାମାନେ, ମିରର କହିଲେ ଦର୍ପଣ। ସେଗୁଡ଼ିକ ହେଉଛି ଜଗତ ଦର୍ପଣ। ଯେହେତୁ ଆମେ ନ୍ୟୁଜ୍ ପେପର ସାହାଯ୍ୟରେ ଦୁନିଆର ପ୍ରତ୍ୟେକ ଜିନିଷ ବିଷୟରେ ଆମେ ଜାଣିପାରୁ, ତେଣୁ they are the mirror of the world. Through newspapers, we can get information about the matches being played in other countries. ପିଲେ, through the newspaper, newspaper ମାଧ୍ୟମରେ, we can get, ଆମେ ପାଇପାରିବା। କ'ଣ ପାଇପାରିବା ନା ଇନଫର୍ମେସନ୍, ପିଲେ, ସୂଚନା, ବିଭିନ୍ନ ଖବର। କାହା ବିଷୟରେ ନା ଏବାଉଟ୍ ଦ ମ୍ୟାଚେସ୍, ବିଭିନ୍ନ ଖେଳ ବିଷୟରେ, ବିଇଙ୍ଗ ପ୍ଲେଡ୍, ଯେଉଁଗୁଡ଼ିକ ଖେଳାଯାଉଥାଏ, ଇନ୍ ଅଦର କଣ୍ଟ୍ରିଜ୍, ଅନ୍ୟ ଦେଶରେ ଖେଳାଯାଉଥିବା ଖେଳଗୁଡ଼ିକ ବିଷୟରେ। Through newspapers we can get knowledge about space technology. ପିଲାମାନେ, ଥ୍ରୁ ନ୍ୟୁଜ୍ ପେପର, ନ୍ୟୁଜ୍ ପେପର ମାଧ୍ୟମରେ, we can get, ଆମେ ପାଇପାରିବା। କ'ଣ ପାଇପାରିବା? ନଲେଜ୍, ଜ୍ଞାନ। କେଉଁ ବିଷୟରେ ନା ଏବାଉଟ୍ ସ୍ପେସ୍ ଟେକ୍ନୋଲୋଜି। ତାହେଲେ ଆମେ ସ୍ପେସ୍ ଟେକ୍ନୋଲୋଜି ବିଷୟରେ ନ୍ୟୁଜ୍ ପେପର ମାଧ୍ୟମରେ ଆମେ ଅନେକ ଜ୍ଞାନ ଲାଭ କରିପାରିବା ବା ପାଇପାରିବା। Newspaper tell us Though the different articles, how we can improve our health. Newspaper tell us, ତାହେଲେ ଖବରକାଗଜ ଗୁଡ଼ିକ ଆମକୁ କୁହନ୍ତି, କ'ଣ କୁହନ୍ତି? ଦୋ, ଯଦିଓ, ଦେ ଆର୍ ଡିଫରେଣ୍ଟ ଆର୍ଟିକିଲ୍ସ, ସେଗୁଡ଼ିକ ବିଭିନ୍ନ ବିଷୟରେ ସେଠାରେ ସ୍ଥାନ ପାଇଥାଏ ବା ବିଭିନ୍ନ ବିଷୟବସ୍ତୁ ସେଠାରେ ଉପସ୍ଥାପନ ହେଇଥାଏ। How we can improve our health, ତା ସହିତ କିପରି ଆମର ସ୍ୱାସ୍ଥ୍ୟର ଉନ୍ନତି ହୋଇପାରିବ ସେ ବିଷୟରେ ମଧ୍ୟ ଆମକୁ ଅନେକ ତଥ୍ୟ ଦେଇଥାଏ। Through different ads in them, ସେଗୁଡ଼ିକରେ ବିଭିନ୍ନ ବିଜ୍ଞାପନ ମାଧ୍ୟମରେ, we can apply for jobs, ଆମେ ଆବେଦନ କରିପାରିବା। କ'ଣ ପାଇଁ? ଫର୍ ଜବ୍, ଚାକିରି ପାଇଁ। The newspaper are help, news paper ଗୁଡ଼ିକ ଆମକୁ ସାହାଯ୍ୟ କରେ, ଇନ୍ ଆରେଞ୍ଜିଂ ମେସେଜ୍। ତାହେଲେ ମେସେଜ୍ କଲେ ବାର୍ତ୍ତା, ବାର୍ତ୍ତା ଗୁଡ଼ିକୁ ଆରେଞ୍ଜ କରିବା ପାଇଁ, ଆୟୋଜନ କରିବା ପାଇଁ, ଥ୍ରୁ ମ୍ୟାଟ୍ରିମୋନିଆଲ। ତାହେଲେ ପିଲାମାନେ, ମ୍ୟାଟ୍ରିମୋନିଆଲ କହିଲେ କ'ଣ? ଆମର ବିବାହ ସମ୍ବନ୍ଧୀୟ କିଛି ବାର୍ତ୍ତାକୁ ନ୍ୟୁଜ୍ ପେପର କ'ଣ କରିଥାଏ ନା ତାକୁ ଠିକ୍ ଭାବରେ ଆରେଞ୍ଜମେଣ୍ଟ କରିଥାଏ ବା ସେଗୁଡ଼ିକୁ ଲୋକଲୋଚନକୁ ଆଣିଥାଏ। They also give us information about the tenders. ପିଲାମାନେ, they also give us, ସେଗୁଡ଼ିକ ଆମକୁ ଦିଅନ୍ତି। କ'ଣ ଦିଅନ୍ତି ନା ଇନଫର୍ମେସନ୍, ଖବର, ସୂଚନା। କାହା ବିଷୟରେ ନା ଏବାଉଟ୍ ଦ ଟେଣ୍ଡର, ବିଭିନ୍ନ ପ୍ରକାର ଟେଣ୍ଡର ଯେଉଁ ଆମର ପବ୍ଲିଶ ହେଉଛି ବା ବାହାରୁଛି, issued by the government and other by industries. ଆମର କିଛି ଟେଣ୍ଡର ସରକାରଙ୍କ ଦ୍ୱାରା ଡିକ୍ଲେୟାର କରାଯାଇଥାଏ, ଆଉ କିଛି ବିଭିନ୍ନ ଇଣ୍ଡଷ୍ଟ୍ରିଜ୍ ମାନଙ୍କ ଦ୍ୱାରା ତାହା ପବ୍ଲିଶ ହେଇଥାଏ। ତାହା କାହା ମାଧ୍ୟମରେ ନା ଏଇ ପେପର ମାଧ୍ୟମରେ ଆମେ ସମସ୍ତେ ସେ ଖବର ଗୁଡ଼ିକୁ ଅତି ସହଜରେ ପାଇପାରୁ। Hence, nowadays newspaper are an important part of our daily life. ପିଲାମାନେ, ହେନ୍ସ ଅର୍ଥ କ'ଣ? ତେଣୁ। ନାଉଡେଜ୍, ଆଜିକାଲି, newspaper are an important part of our daily life. ତାହେଲେ ଖବରକାଗଜ ଗୁଡ଼ିକ ଆମ ଦୈନନ୍ଦିନ ଜୀବନର ଏକ ମୁଖ୍ୟ ଭାଗ। Newspaper are cheap, ତାହେଲେ ଖବରକାଗଜ ଗୁଡ଼ିକ ଅତି ଶସ୍ତା, and the best way for getting information all over the world. ପିଲାମାନେ, ବେଷ୍ଟ we, ସବୁଠାରୁ ଭଲ ଉପାୟ, ଭଲ ରାସ୍ତା, ଫର୍ ଗେଟିଂ, ପାଇବା ପାଇଁ, ଇନଫର୍ମେସନ୍, ସୂଚନା, ଅଲ୍ ଓଭର୍ the world, ପୃଥିବୀର ବା ସମଗ୍ର ପୃଥିବୀର ବିଭିନ୍ନ ଖବର ପାଇବାକୁ ହେଲେ ଏହା ହେଉଛି ଏକ ସବୁଠାରୁ ଉତ୍ତମ ରାସ୍ତା। ତେଣୁ ଖବରକାଗଜ ଆମର ଦୈନନ୍ଦିନ ଜୀବନର ଏକ ମୁଖ୍ୟ ଅଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହେଲେ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଇମ୍ପୋର୍ଟାନ୍ସ ଅଫ୍ ନ୍ୟୁଜ୍ ପେପର୍ ଏ ବିଷୟରେ ଆଲୋଚନା କଲୁ। ଯେହେତୁ ପରୀକ୍ଷା ପାଖେଇ ପାଖେଇ ଆସୁଛି, ଆମେ ପ୍ରତ୍ୟେକ କ୍ଲାସ୍ରେ କିଛି ନୂଆ ନୂଆ ଏସେ, ଲେଟର୍, ଆପ୍ଲିକେସନ୍, ଯାହା ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଗୁଡ଼ିକୁ ଆଲୋଚନା କରିବୁ। ଯଦି ଆମର ଏଇ ଭିଡ଼ିଓଟି ତୁମମାନେ ଭଲ ଲାଗୁଛି, ନିଶ୍ଚିତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି ପ୍ରଥମ ଥର ଆମର ଏଇ ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।